ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଫ୍ରିଡମ୍ ଟେଷ୍ଟ ଅଫ୍ ଓଡ଼ିଶାର এই ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ଗୋପାଳପୁରକୁ। ଏଠିକାର ବିଚ୍ ଆଉ ଖାଇବା ବହୁତ ଫେମସ୍। ଆଜି ଆମେ ଆସି ପହଞ୍ଚେ ଗୋପାଳପୁରରେ। ଏଠିକାର ସି ଫୁଡ୍ ବହୁତ ଫେମସ୍। ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, ଶୁଖୁଆ, କ'ଣ ବି ନାଁ ଧରନ୍ତୁ, ତାର ବଢ଼ିଆ ବଢ଼ିଆ ଫୁଡ୍ ଆର୍ଟିକଲ୍ସ ହୁଏ। ଏଇଠିକାର କିଛି ଭାଉଜ ଅପାମାନେ ଡାକିଛନ୍ତି ଏମିତି କିଛି ସି ଫୁଡ୍ ଆଇଟମ୍ ଦେଖେଇବେ, ଶିଖେଇବେ, ଚଖେଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ଶିଖଉଛନ୍ତି। ଅପା ନମସ୍କାର, କେମିତି ଅଛ?
ନମସ୍କାର ବାବା। ହଁ, ମୁଁ ଭଲ ଅଛି।
ଆଜି କ'ଣ ପୁରା ସଜେଇକି ରଖିଛ, କ'ଣ କ'ଣ କରିବ ବୋଲି?
ହଁ, ଆଉ ଏଇଟା ତ ଆମର ଗୋପାଳପୁର ଆଉ ସମୁଦ୍ର, ସେ ସମୁଦ୍ରର ମାଛ ଆଣି ପାମ୍ପଲେଟ୍ ଆଣିକି ରଖିଛି, ଆଉ ସବୁ ତାଙ୍କର ମସଲା ଫସଲି ସବୁ ଦେଇକିରି ସବୁ କରିବା।
ଆଚ୍ଛା, ପମ୍ଫ୍ରେଟ୍। ହଁ,
ଆଉ ଏଇଟା ହେଉଛି ପାମ୍ପଲେଟ୍ ମସଲା।
କ'ଣ କରିବା? କ'ଣ ଡିଶର ନା କ'ଣ? ପାମ୍ପଲେଟ୍ ମସଲା।
ପାମ୍ପଲେଟ୍।
ଏଥିରେ ସେ କ'ଣ କ'ଣ ମସଲା ରଖିଛ କହିଲ?
ଏ ମସଲାଟାରେ ପଡ଼ିଛି ଅଦା, ରସୁଣ ଆଉ ପିଆଜ ଆଉ ଜିରା, ଆଉ ଏଇଟା ପଡ଼ିକିରି ସବୁ ପେଷ୍ଟ ହେଇଛି।
ହୁଁ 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 ସବୁ ପେଷ୍ଟ ହେଇଛି।
ତାପରେ ଆଇରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଥରେ ମସଲା ଗୁଣ୍ଡ, ଲୁଣ ଦେଇକିରି ପେଷ୍ଟ
ହୁଁ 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 ଆଚ୍ଛା, ଆମ ଘରେ ଥିବା ଯୋଉ ଜେନେରାଲ ମସଲା, ସେ ସବୁ ମସଲାଟାକୁ ରଖିଦେଇଛନ୍ତି ପେଷ୍ଟ କରିକିନା। ସେଇଟା କ'ଣ ମାନେ ମାଛ ଭିତରେ ଦିଆହବ?
ମାଛ ଭିତରେ ସେଇଟା ଦିଆହବ।
ଆଚ୍ଛା, ତାପରେ ଭଜା ହବ।
ହଁ, ତାପରେ ଫ୍ରାଏ।
ଚାଲ ଆରମ୍ଭ କରିବା।
ହଁ, ଚୁଲି ଲଗେଇବା,
ଠିକ ଅଛି। ହଁ,
ତେଲ ପକେଇବା।
ତେଲ ପକେଇବା। ଏଇଟା ଆମର ସୋରିଷ ତେଲ ରଖିଛ ନା?
ସୋରିଷ ତେଲ ରଖିଛି,
ଆଚ୍ଛା, ଫ୍ରିଡମର ସୋରିଷ ତେଲ ଆଜ୍ଞା, କଚି ଘନି ସୋରିଷ ତେଲ। କେତେ ଚାମଚ?
4-5 ଚାମଚ ପଡ଼ିବ।
4-5 ଚାମଚ। ତେଲଟା ଗରମ ହେଇଗଲା ପରେ ଏଟାକୁ ଆହୁରି ମିକ୍ସ କରିବା ମସଲା ସାଙ୍ଗରେ।
ନାଇଁ, ମାଛଟାକୁ ମସଲା ଟିକେ ଦେବା,
ଆଚ୍ଛା, ଠିକ ଅଛି। ନିଅ, କେମିତି କ'ଣ କରିବା କଥା? ଆଚ୍ଛା, ଦି ସାଇଡରେ ନା ଏମିତି କାଟିକି ରଖା ହେଇଛି।
ଦି ସାଇଡ଼ରେ ଦେବା, ଦି ସାଇଡ଼ରେ ଦେବା।
ଆଚ୍ଛା,
ଏବେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ପଡ଼ିବ, କର୍ଣ୍ଣଫ୍ଲୋରଟା ଏଇଟା ଉପରେ ପକେଇବା।
କର୍ଣ୍ଣଫ୍ଲୋରଟା ପଡ଼ିବ ନାଇଁ? ଏଇଟା କ'ଣ କରିବ? ୟା ଉପରେ ପକେଇଦେବା। ଏଟାକୁ ମାନେ ଲେପା ହେଲା ଭଳିଆ ପଡ଼ିବ ନା କ'ଣ ହବ?
ହଁ, ଲେପା।
ଆଚ୍ଛା, କର। ଦେଖିଲେ ତ କେତେ ଇଜି ପ୍ରୋସିଜରଟା ଏଇଟା। ସେଟାକୁ କ୍ଲିନ୍ କରିଦେଲେ, ତାର ଗାଲିସଟାକୁ ବାହାର କରିଦେଇଛ ନାଇଁ? ସେଟାକୁ ମଝିରୁ ଗୋଟେ ଫାଳ ସ୍ଲାଇସ୍ କରିଦେଇଛନ୍ତି, କାଟି ନାହାନ୍ତି ପୁରା, ଖାଲି ପେଟ ଭାଗଟା ଖାଲି ଚିରା ହେଇଯାଇଛି ଦି ସାଇଡ୍ରେ।
କାଲି ସେ ବାହାର
ତା ଭିତରେ ସେ ଯୋଉ ମିକ୍ସ ହେଇଥିବା ମସଲାଟାକୁ ପୁରେଇ ଦେଲେ, ତା ଉପରେ କର୍ଣ୍ଣଫ୍ଲାୱାର ଦେଇକିରି ସେଟାକୁ ଲେପିଲା ଭଳିଆ କରିଦେଲେ।
ମସଲାଟା ପରେ
ଏବେ କ'ଣ କରିବା? ଏବେ ଫ୍ରାଇ ହବ।
ଫ୍ରାଏ କରିଦେବା, ଭଜା କରିଦେବା।
ଠିକ ଅଛି, ଏଟା ତ ବଢିଆ ଫ୍ରାଏ ହେଇଗଲାଣି,
ହଁ, ଫ୍ରାଏ ହେଲାଣି, ଏଥର ଏଇଟା କାଢ଼ିଦେବା।
କାଢିଦେବା।
ହଁ, ହେଇଗଲା।
ହେଇଗଲା, ଠିକ ଅଛି। ଦେଖୁଛନ୍ତି ତ କେତେ ବଢିଆରେ କେତେ ଇଜିଲି ଗୋଟେ ମାଛ ଫ୍ରାଏ ହେଇଗଲା। ଏବେ ଆଉ ଗୋଟେ ପକେଇବା। ମୁଁ ଟ୍ରାଏ କରିବି?
ହଁ, ଟ୍ରାଏ କରନ୍ତୁ।
ଠିକ ଅଛି, ପକେଇଲି।
ହଁ, ଏଥର ପକାନ୍ତୁ, ଏଥର ପକାନ୍ତୁ। ହଁ,
ବହୁତ ସହଜ ନାଇଁ?
ବହୁତ ସହଜ ଏଇଟାକ କରିବାକୁ, କିଛି କଷ୍ଟ ଆଗ ନାହିଁ। ଆଉ ଖାଇଲେ ବି ଦେହ ପାଇଁ ଭଲ ଏଇଟା।
ଦେହ ପାଇଁ ଭଲ।
ଦେହ ପାଇଁ ଭଲ। ମାଛଟା ଦିଅ।
ଆଚ୍ଛା, ଏ ଭଜା ମାଛଟା ତ?
ହଁ, ମାଛ ଏଇଟା।
ଏଇଟା ତ ହେଇଯାଇଛି ଆମର।
ହଁ, ଏଇଟା ମୁଁ ଏବେ ସଜେଇଦେବି, ଆପଣ ଟେଷ୍ଟ କରିବେ।
ତାହେଲେ ଆମର ପିଆଜ, ଟମାଟୋ ସେଟା ଦେବି ତ?
ଟମାଟୋ, ପିଆଜ, ଧନିଆ ଶାଗ।
ଧନିଆ ପତ୍ର, ଆଚ୍ଛା, ଠିକ ଅଛି। ଦେଖିଲେ ତ ଆପଣ, 5 ମିନିଟ୍ ଭିତରେ କେତେ ବଢ଼ିଆ ବଢ଼ିଆ ଡିଶ୍ ତିଆରି ହେଇଗଲା, ଯୋଉଟା ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ଯୋଉଟା ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଲଞ୍ଚ ଡିନରରେ ଖାଇପାରିବେ। ମୁଁ ଚାଖି କହୁଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି।
ଖାଆନ୍ତୁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ଅଛି ନା? ହଁ।
ଏକ୍ସେଲେଣ୍ଟ। ମାନେ ସି ଫୁଡର ଗୋଟେ ବଢ଼ିଆ ସିମ୍ପଲ ଆଇଟମ, କିନ୍ତୁ ବହୁତ ବଢ଼ିଆ ହେଇଛି। ଏଟା କୋଉଠି ଶିଖିଲ, କୋଉଠୁ?
ଏଇଟା ମୁଁ ନିଜେ ନିଜେ ଆଇଡିଆରୁ କରୁଛି।
ହଁ।
ନିଜ ଆଇଡିଆ।
ଆଚ୍ଛା, ଆପଣମାନେ ଘରେ ଘରେ ଏସବୁ ସିମ୍ପଲ ଆଇଟମ ଗୁଡ଼ା କରିପାରିବେ। ହେଲ୍ଦି ବି, କମ୍ ତେଲ, କମ୍ ମସଲାରେ ବଢ଼ିଆ ଗୋଟେ ଆଇଟମ ହେଇଗଲା।
ପାମ୍ପଲେଟ୍ ମସାଲା। ପାମ୍ପଲେଟ୍ ମାଛର ପେଟକୁ ଚିରି ସଫା କରି ଲୁଣ ହଳଦୀ ଗୋଳେଇ ଏକ ପାତ୍ରରେ ରଖନ୍ତୁ। ପିଆଜ, ଅଦା, ରସୁଣ, ଜିରା ଓ ଧନିଆ ପେଷ୍ଟ କରି ସେଥିରେ ଲୁଣ ଓ ହଳଦୀ ପକାଇ ଗୋଳେଇ ରଖନ୍ତୁ। ପାମ୍ପଲେଟ୍ର ପେଟ ଭିତରେ ମସଲା ପେଷ୍ଟକୁ ପୁରାନ୍ତୁ। କର୍ଣ୍ଣଫ୍ଲୋର ପାଉଡରକୁ ମସଲା ଦିଆ ପାମ୍ପଲେଟ୍ ଉପରେ ଗୋଳାଇ ତେଲରେ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ପାମ୍ପଲେଟ୍ ମସାଲା।
Welcome after the break. ଗୋପାଳପୁରରେ ଗୋଟେ ବଢ଼ିଆ ଡିଶ୍ ଦେଖିଲେ। ଏବେ ଜଣେ ଭାଉଜ ଅଛନ୍ତି, ଗୋଟେ କ'ଣ କଙ୍କଡ଼ା ରଖିଛନ୍ତି। କଙ୍କଡ଼ାରେ କ'ଣ ଆଇଟମ୍ କରିବେ?
କାଞ୍ଜି, କଙ୍କଡ଼ା କାଞ୍ଜି।
କଙ୍କଡ଼ା କାଞ୍ଜି।
ହଁ।
କେତେ ପ୍ରକାର କାଞ୍ଜି ଦେଖିଥିବେ, ଚାଖିଥିବେ, ଖାଇଥିବେ। ଗୋଟେ କଙ୍କଡ଼ାର କାଞ୍ଜି ମାନେ କେମିତି କ'ଣ କରିବେ ଭାଉଜ? ୟା ପାଇଁ କ'ଣ କ'ଣ ଦରକାର?
ହଁ, କଙ୍କଡ଼ା ଦରକାର।
ହଁ।
କାଉଁରିଆ ଶାଗ ଦରକାର।
କାଉଁରିଆ ଶାଗ। କାଉଁରିଆ ଶାଗ ମାନେ ଖଟା ପାଳଙ୍ଗ ନା?
ହଁ।
ମାନେ ଓଡ଼ିଶାର ଅନ୍ୟ ଜାଗା ଆଡ଼ରେ ଖଟା ପାଳଙ୍ଗ କୁହନ୍ତି, ସେ ଶାଗଟାକୁ ରଖାହେଇଛି ଏଠି। ସେଟା ଏଇ ପ୍ରକାର ଶାଗଟା ଦେଖନ୍ତୁ, ଏମିତିଆ ପତ୍ର ଥାଏ, ଏମିତିଆ ଲମ୍ବା ଲମ୍ବା। ଏଟା ଖଟା ପାଳଙ୍ଗ ନୁହଁ?
ହଁ।
ଆଚ୍ଛା, ଆଉ କ'ଣ କ'ଣ ରଖିଛନ୍ତି ଭାଉଜ?
ଛୁଙ୍କ ଦେବା ପାଇଁ ରସୁଣ, ଶୁଖିଲା ଲଙ୍କା, ସୋରିଷ ଆଉ ଜିରା, ମେଥି, ପାନମହୁରି।
ଚାଉଳର ଗୋଟେ କ'ଣ ରଖିଛନ୍ତି? ଏଇଟା ଗୋଟେ କ'ଣ କରିକି?
ଚାଉଳ ଗୁଣ୍ଡ।
ଚାଉଳଟାକୁ ବଟା ହେଇକିନା ରଖା ହେଇଛି। କେମିତି କ'ଣ ଆରମ୍ଭ କରିବା ଭାଉଜ?
ହଁ, ନିଶ୍ଚୟ।
ଠିକ ଅଛି।
ଗ୍ୟାସ୍ ଲଗେଇବି।
ଆଜ୍ଞା, ଗ୍ୟାସ୍ ଲଗେଇଦେଲେ। ଏବେ କ'ଣ କରିବେ?
ତେଲ ପକେଇବି।
ତେଲ, ଆପଣ ସୋରିଷ ତେଲ ପକଉଛନ୍ତି?
ହଁ।
ଏଇଟା ଆମ ଫ୍ରିଡମର ସୋରିଷ ତେଲ ଆଜ୍ଞା, କଚ୍ଚି ଘନି ସୋରିଷ ତେଲ। କେତେ ଚାମଚ ପଡ଼ିବ?
ହଁ, 2 ଚାମଚ।
2 ଚାମଚ।
କଙ୍କଡ଼ାଟା ଫ୍ରାଏ କରିବା ପାଇଁ।
ଆଚ୍ଛା, କଙ୍କଡ଼ାଟା ଆଗ ଫ୍ରାଏ କରିଦେବା ନାଇଁ?
କଙ୍କଡ଼ା।
ସିଝା ହେଇକି କ୍ଲିନ୍ କରିକି କଙ୍କଡ଼ା ରଖା ହେଇଥିଲା। ଏଇଟା ଆମର ଗୋପାଳପୁର ସମୁଦ୍ର କଙ୍କଡ଼ା ନାଇଁ?
ନିଶ୍ଚୟ।
ଟିକେ ଛୋଟ ସାଇଜଟା।
ହଁ, ହେଇଗଲାଣି, ହେଇ ଆସିଲାଣି।
ହେଇ ଆସିଲାଣି ନା?
ହୁଁ, ଏଇଟା କାଢ଼ିଦେବା।
କାଟିଦେବା, ଦିଅନ୍ତୁ, କାଟି। ଏବେ କ'ଣ କରିବା?
ହଁ, ତେଲ ପକେଇବା ଟିକେ।
ଟିକେ ତେଲ ପକେଇବା।
ହଁ, ଦେଢ଼ ଚାମଚ।
ଏଇଟା କ'ଣ ପାଇଁ? ଫୁଟଣ ପାଇଁ?
ଫୁଟଣ ପାଇଁ।
ଆଚ୍ଛା,
ମେଥି, ପାନମହୁରି ଟିକେ ପକେଇବା, ସୋରିଷଟା ଟିକେ, ରସୁଣ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଫୁଟଣ ହେଇଗଲା।
ହଁ, ତୋରାଣିଟା ଦେଇଦେବେ।
ତୋରାଣିଟା ପକେଇଦେବି। ହଁ, ଟିକେ ପାଣି ପକେଇଦେବା।
ପାଣି ଟିକେ।
ଖଟା ନା, ସେ କାଉଁରିଆ ପତ୍ରଟା ଖଟା, ସେଥିପାଇଁ ପାଣି ଟିକେ ପକେଇଦେବା।
ଆଚ୍ଛା,
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ।
ତାପରେ
ଟିକେ ଫୁଟିବ। ଫୁଟିଲା ପରେ ଚାଉଳ ଗୁଣ୍ଡ ପକେଇବା। ଟିକେ ଘୋଡ଼ଣୀ ପକେଇଦେବା।
ଫୁଟିଗଲାଣି ତ ବୋଧେ ଭାଉଜ?
ହଁ।
ଆରେ ବା,
ବାସ୍ନା ବି ଆସିଲାଣି।
ଯୋଉ ତୋରାଣୀର ସ୍ମେଲଟା ନାଇଁ, କେତେ ବଢିଆ ବାସ୍ନା ଆସିଲାଣି।
ହଁ,
ଏଥିରେ କଣ ପଡିବ ଏବେ?
ଏଥିରେ ଚାଉଳ ପଡ଼ିବ। ଚାଉଳ ଗୁଣ୍ଡ ଯୋଉ ହେଇଛି, ସେ ଚାଉଳ ଗୁଣ୍ଡ ପଡ଼ିବ।
ଚାଉଳ ପଡିବ। ହଁ, ଏଥିରେ କଣ ଦେବା?
ଶାଗ।
ଶାଗଟା ଦେବା। ଆମର କାଉଁରିଆ ଶାଗ କିମ୍ବା ଖଟା ପାଳଙ୍ଗ। ଯେତେ ଜଲ୍ଦି ହେଇଯିବ ମୁଁ ଖାଇଦେବି।
ଟିକେ ଟିକେ ଘୋଡ଼େଇ ଦେବା।
ଟିକେ ସିଝିବାକୁ ପଡିବନି।
ହଁ, ଟିକେ ଘୋଡ଼େଇ ଦେବା।
ଶାଗଟା କାହିଁ ପକେଇଲେ? ମାନେ ବିନା ଶାଗରେ କଣ ହେଇପାରିବନି?
ଖଟା ହବ ଅଧିକ ଟିକେ।
ଖଟା ହବ। ଭାଉଜ, ଏବେ ହେଇଯିବନି ତ?
ହଁ।
ଆଚ୍ଛା, ଏବେ କଣ କରିବା?
ଏବେ ଲୁଣ ଟିକେ ପକେଇବା।
ଲୁଣ ପକେଇବା।
ହଁ,
ଆଚ୍ଛା, ଏ ବା, ଶାଗଟା ବଢିଆରେ ମିକ୍ସ ହେଇଯାଇଛି, ବଢିଆ ବାସ୍ନା ହଉଛି। ଏବେ ଲୁଣ ପକେଇଦେବା ସେଥିରେ। ଆପଣ ନୋଟିସ୍ କରୁଛନ୍ତି ଗୋପାଳପୁର ଗୋଟେ ଖାସିୟତ, ଆମେ ସମୁଦ୍ରର ଗୋଟା ଲୁଣ ପକଉଛୁ, ଆଉ ଦେହ ପାଇଁ ବହୁତ ଭଲ।
ଆଉ ଟିକେ ପାଣି ପକେଇଦବା।
ପାଣି ଟିକେ ପକେଇବା।
ହୁଁ, ବାସ୍ ବାସ୍।
ଏବେ କଙ୍କଡ଼ା, ଆମର ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା କଙ୍କଡ଼ା, ଯୋଉଟା ଭଜାଇକି ରଖା ହେଇଛି, ସେଟା ପକେଇଦେବା।
କଙ୍କଡ଼ା ପକେଇବା। ହଁ।
ବହୁତ ବଢିଆ ବାସ୍ନା ଆସିଲାଣି। ମୁଁ ରହିପାରିଲିନି ବୋଲି ଛଡେଇକି ନେଇକି ଏଇଟା କରୁଛି। ମତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା ଏ ଆଇଟମଟା। ଭାଉଜ, ଏଇଟା ଟିକେ ଘୋଡ଼େଇ ଦେବା।
ହଁ, କଙ୍କଡ଼ା କାଞ୍ଜି ହେଇଗଲାଣି ବୋଧେ।
ହଁ, ଦେଖିଲେ, ଏଇଟା ହେଇଗଲା ଏବେ ରେଡି।
ହଁ, ହେଇଗଲାଣି। ହଁ,
ଆରେ ବା, ବଢିଆ କଲରଫୁଲ, ମାନେ ଡେଲିସିୟସ୍ ଦେଖାଯାଉଛି, ହେଇଥିବ ବି ନିଶ୍ଚୟ। କଙ୍କଡ଼ା କାଞ୍ଜି ପ୍ରଥମ ଥର ପାଇଁ ଶୁଣିଲି, ଦେଖିଲି, ଶିଖିଲି।
ଶାଗୁ ଟେଷ୍ଟ କରନ୍ତୁ
ଆଜ୍ଞା, ନିଶ୍ଚୟ। ବଢିଆ ଗୋଟେ ଡିଶ୍ ଆମେ ଶିଖିଲେ, ଦେଖିଲେ ଏଠି। ଦେଖିବା, ଚାଖି କହୁଛି କେମିତି ହେଇଛି।
କେମିତି ଅଛି।
ମୁଁ କହିପାରୁନି, ଏତେ ଟେଷ୍ଟି ହେଇଛି ଯୋଉ ନନଷ୍ଟପ୍ ଖାଇ ଚାଲିଛି, ମୁଁ କହିବି ପାରୁନି କେତେ ବଢିଆ ହେଇଛି। ଖଟା ବଢିଆରେ ମିଶି ଯାଇଛି ଲୁଣଟା, କଙ୍କଡ଼ାଟା ମୁଁ ଚୋବେଇ କହୁଛି କେମିତି ହେଇଛି। ବହୁତ ବଢିଆ।
କଙ୍କଡ଼ା କାଞ୍ଜି। କଙ୍କଡ଼ାକୁ ସିଝାଇ ବାଛି ତାକୁ ତେଲରେ ଭାଜି ଏକ ପାତ୍ରରେ ରଖନ୍ତୁ। ଆଉ ଏକ ପାତ୍ରରେ ତେଲ ଗରମ କରି ସେଥିରେ ମେଥି, ପାନମହୁରି, ସୋରିଷ ଓ ରସୁଣ ପକାଇ ଫୁଟାନ୍ତୁ। ସେଥିରେ ତୋରାଣୀ, ଆବଶ୍ୟକ ମୁତାବକ ପାଣି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାନ୍ତୁ। ପାଣି ଫୁଟିଗଲା ପରେ ଚାଉଳ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କିଛି ସମୟ ପରେ ସେଥିରେ କାଉଁରିଆ ଶାଗ ବା ଖଟା ପାଳଙ୍ଗ ପକାନ୍ତୁ। ସିଝିବା ପାଇଁ କିଛି ସମୟ ଘୋଡ଼ାଇ ରଖନ୍ତୁ। ସ୍ୱାଦ ଅନୁସାରେ ଲୁଣ ଓ ପାଣି ଦେଇ ଘାଣ୍ଟନ୍ତୁ। କିଛି ସମୟ ଫୁଟିବା ପରେ ଭଜା ହୋଇ ରହିଥିବା କଙ୍କଡ଼ାକୁ ପକାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ କଙ୍କଡ଼ା କାଞ୍ଜି।
ବଢିଆ ବଢିଆ ସି ଫୁଡ ଦିଟା ଆଇଟମ୍ ଦେଖିଲେ ନା? ଏଇ ଗୋପାଳପୁର ଆଉ ଜଣେ ଭାଉଜ ଡାକିଛନ୍ତି ଏମିତି ଗୋଟେ ସି ଫୁଡ ଗୋଟେ ଆଇଟମ୍ ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ସେ ଆଜି କଣ ଦେଖାଉଛନ୍ତି। ଭାଉଜ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆଚ୍ଛା, ଆଜି ଗୋଟେ କଣ ରେଡି କରି ରଖିଛନ୍ତି ସବୁ ଜିନିଷ, କଣ କରିବେ?
ଆଜି ଆମର ଶୁଖୁଆ ବେସର ଗୋଟେ କରିବା।
ଶୁଖୁଆ ବେସର, ମାନେ ଏଇଟା ଶାବଳା ଶୁଖୁଆ।
ଶାବଳା ଶୁଖୁଆର।
ଏଇଟା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ, ଜଏଣ୍ଟ ପେନ୍ ପାଇଁ ଭଲ। ଆଉ ଏଇଟାରେ ବହୁତ ମାନେ ଖାଲି ଟେଷ୍ଟ ଜିନିଷ ନୁହଁ, ଏଥିରେ ଆଇରନ୍ ଥାଏ, ଭିଟାମିନ୍ସ ବି ଥାଏ ନା, କ୍ୟାଲସିୟମ ବି ଥାଏ।
କ୍ୟାଲସିୟମ ଥାଏ, ହଁ ଥାଏ।
ମାନେ ଏଇଟା ଗୋଟେ ଭରପୁର ହେଲ୍ଦି ଖାଇବା ହବ ଆମର ଅଛି। ଦେଖିବା ଆଜି କଣ କରୁଛନ୍ତି ଭାଉଜ। ଏଟାର ପାଇଁ କଣ କଣ ଦରକାର ଭାଉଜ?
ଶୁଖୁଆ ରାଇ ସକାଶେ ଦରକାର ତେଲ, ଫୁଟଣ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଇ ସୋରିଷ, ଜିରା, ଲଙ୍କାର ବଟା।
ହଁ ହଁ, ଆଚ୍ଛା ଆଚ୍ଛା, ଠିକ ଅଛି। କଟା ଟମାଟୋ ଅଛି। ଆଉ ଏଇଟା କଣ?
ଏଇଟା ସଚିନ୍ଦ୍ରା।
କଟା ପିଆଜ। ଆଉ ଏଇଟା ଆପଣ ବୋଧେ ଶୁଖାଟାକୁ ଗୋଳେଇକି ରଖିଛନ୍ତି।
ଶୁଖୁଆଟାକୁ ହଁ ହଳଦୀ ଗୋଳେଇକି ରଖିଛି।
ଆଚ୍ଛା ଭାଉଜ, ଆରମ୍ଭ କରିବା?
ଏବେ ହଁ, ଏବେ ଗ୍ୟାସ୍ ଲଗେଇବା ଫାଷ୍ଟ।
ଠିକ ଅଛି, ଠିକ ଅଛି। ହଁ, ଏଇଟା ଟିକେ ଗରମ ହେଲା ପରେ କଣ କରିବେ?
ଗରମ ହେଲା ପରେ ତେଲ ପକେଇବା।
ଆଚ୍ଛା,
ଏବେ ସୋରିଷ ତେଲଟା ଦିଅନ୍ତୁ।
ଏଇଟା ଆମ ଫ୍ରିଡମର କଚ୍ଚି ଘନି ସୋରିଷ ତେଲ ନାଇଁ?
କଞ୍ଚା ତେଲ
3 ଚାମଚ ଖଣ୍ଡେ ଦେଲେ ନା କଣ? ଆଚ୍ଛା, ଠିକ ଅଛି।
ସେ ଫୁଟଣ,
ଫୁଟଣ ଦେବା, କଟା ପିଆଜଟା ପକେଇଦେବା ତ?
କଟା ପିଆଜ ପକେଇଦେବା।
କେତେ ପଡ଼ିବ? ସବୁ ପଡ଼ିଯିବ? ଆଚ୍ଛା,
ସବୁ ପଡ଼ିବ।
ଏବେ କ'ଣ ପକେଇବା?
ଏବେ ଶୁଖୁଆ ପକେଇଦେବା।
ଶୁଖୁଆ ପକେଇଦେବା।
ଶୁଖୁଆ ପରେ ଟିକେ ତେଲ ପକେଇବା ଏଥିରେ।
ଆଉ ଟିକେ ତେଲ ପକେଇବା।
ଶୁଖୁଆ ପଡ଼ିଲା। ଏଥର ଟମାଟୋ ପକେଇଦେବା। ଶୁଖୁଆ ହେଇଗଲାଣି।
ଟମାଟୋ ପକେଇଦେବା। ଆଚ୍ଛା, ଠିକ ଅଛି।
ସୋରିଷ ବଟା ଟିକେ ଦେଇଦେବା।
ସୋରିଷ, ଜିରା, ଲଙ୍କା ବଟାଟା ଯେଟା ଥିଲା, 4 ଚାମଚ।
ହଁ, 4 ଚାମଚ ଖଣ୍ଡେ ଦେବା। ଏବେ ସଚିନ୍ଦ୍ରା ଦେଇଦେବା।
ଛଚିନ୍ଦ୍ରା ପକେଇବା।
ହଳଦୀ ଗୁଣ୍ଡ ଟିକେ।
ହଳଦୀ ଗୁଣ୍ଡ ଟିକେ। ଛଚିନ୍ଦ୍ରା ଜାଗାରେ ଆମେ କ'ଣ ଜହ୍ନି ଏସବୁ ଜିନିଷ ପକେଇ ପାରିବା?
ଜହ୍ନି ବି ନେଇପାରିବା।
ଜହ୍ନି ବି ନେଇପାରିବା ନା?
ଲଙ୍କା ଗୁଣ୍ଡ ଦେବା ଏବେ।
ଆଚ୍ଛା,
ଲୁଣ।
ଏ ଲୁଣି ମାଛଟା ଲୁଣ ଥିବ, ତଥାପି ଟିକେ ଖାଲି ଟେଷ୍ଟ ପାଇଁ, ଯୋଉ ଛଚିନ୍ଦ୍ରା ପାଇଁ ଠିକ ଅଛି।
କିନ୍ତୁ ହଁ, ଇଏ ସଚିନ୍ଦ୍ରା ସକାଶେ ଦେବା।
ହଁ
ସବୁ ଟିକେ ପାଣି ଦେଇଦେବା ଏଥିରେ।
ଆଜ୍ଞା, ହଁ, କେତେ ପାଣି ଦେବେ ଦେଖନ୍ତୁ।
ଟିକେ ଜକଜକିଆ ରହିଲା ଭଳି ଦେବା।
ଆଜ୍ଞା,
ଏବେ ଘୋଡ଼େଇ ଦେବା।
ଦେଖୁଛନ୍ତି ତ ଶୁଖୁଆର ଗୋଟେ କେତେ ବଢ଼ିଆ ଇଜି ଆଇଟମଟେ। ଏଇ ଛଚିନ୍ଦ୍ରା ଏଇ ସବୁ ଜିନିଷ ଆପଣ ନିଜ ଘର ପାଖରେ ବଜାରରେ ପାଇଯିବେ। ଏତେ ଇଜି ଆଇଟମ୍ ନିଜେ କରିକି ଚାଖିବେ ଆଉ ପଖାଳ ନିଶ୍ଚୟ ଖାଇବେ ୟା ସାଙ୍ଗରେ। ଆଉ ୟା ସାଙ୍ଗରେ ଉଷୁନା ଭାତ ଖାଇଲେ ବି ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଟ୍ରାଏ କରିବେ।
ଏବେ ହେଇଗଲା ଆମର ଶୁଖୁଆ ରାଇ।
ହଁ ହଁ,
ଆସନ୍ତୁ, ଆଉ ଏଥିରେ ଟିକେ ଧନିଆ ପତ୍ର ପକେଇଦେବା।
ଆଚ୍ଛା, ରେଡ଼ି ହେଇଗଲା, ଠିକ ଅଛି।
ବାସ୍, ସରିଲା। ସବୁ ଶୁଖୁଆ ରାଇ ହେଇଗଲା ଆମର।
ଆଜ୍ଞା,
ଏଥର ଟେଷ୍ଟ କରି ଟିକେ ଦେଖନ୍ତୁ କେମିତି ହେଇଛି ଆମର ଶୁଖୁଆ ରାଇ।
ହଁ, ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଶାବଲା ଶୁଖୁଆର ରାଇ ଗୋପାଳପୁର ଗୋଟେ ଖାସିୟତ, ଗୋଟେ ସ୍ପେଶାଲିଟି ଫୁଡ୍ ରେଡି ହେଇଯାଇଛି। ବହୁତ ଝଟପଟ ହେଇଗଲା। ଏମିତି ଆପଣ ବି ଟ୍ରାଏ କରିପାରିବେ। ମୁଁ ଚାଖି କହୁଛି କେମିତି ହେଇଛି। ଆମେଜିଂ, ଟେଷ୍ଟି, ମାନେ ବହୁତ ବଢ଼ିଆ ହେଇଛି। ଭାଉଜ, ବହୁତ ବହୁତ ଧନ୍ୟବାଦ, thank you so much. କାହିଁକିନା ସବୁ ପ୍ରକାର ଶୁଖୁଆ ଖାଇଥିଲି, ଏଇଟା ଖାଇନଥିଲି। ଏତେ ବଢ଼ିଆ ଶୁଖୁଆର ଆଇଟମଟା ଖୁଆଇବା ପାଇଁ ବହୁତ ବହୁତ ଧନ୍ୟବାଦ।
ଶାବଳା ଶୁଖୁଆ ରାଇ। ଶାବଳା ଶୁଖୁଆକୁ କାଟି ତାକୁ ସଫା କରି ହଳଦୀ ଗୋଳେଇ ଏକ ପାତ୍ରରେ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେଥିରେ ଜିରା, କଟା ପିଆଜ ପକାଇ ଭାଜନ୍ତୁ। କଟା ହୋଇଥିବା ଶୁଖୁଆକୁ ସେଥିରେ ପକାଇ କିଛି ସମୟ ଭାଜନ୍ତୁ। ଶୁଖୁଆ ଭାଜି ହୋଇଗଲା ପରେ କଟା ଟମାଟୋ ପକାନ୍ତୁ। ଶୁଖୁଆ କିଛି ସମୟ ଭାଜି ହୋଇଗଲା ପରେ ସେଥିରେ ସୋରିଷ, ଜିରା ଓ ଲଙ୍କା ବଟା ପକାନ୍ତୁ। ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଛଚିନ୍ଦ୍ରାକୁ ପକାଇ ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କାଗୁଣ୍ଡ ସିଝିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ସେଥିରେ ଧନିଆ ପତ୍ର ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଶାବଳା ଶୁଖୁଆ ରାଇ।
ଗୋପାଳପୁର ଆଜି ଯେଉଁମାନେ ଆମକୁ ତିନିଟା ବଢ଼ିଆ ବଢ଼ିଆ ଆଇଟମ୍ ଦେଖେଇଲେ, ଶିଖେଇଲେ, ଚଖେଇଲେ, ସେମାନଙ୍କ ପାଇଁ ଅଛି ଫ୍ରିଡମ୍ ତରଫରୁ ଗୋଟେ ଛୋଟ ଉପହାର। ଆଜି ଆମେ ଆସିଥିଲେ ଗୋପାଳପୁରକୁ, ଏଠି ଦେଖିଲେ ବଢ଼ିଆ ବଢ଼ିଆ ତିନିଟା ସି ଫୁଡ୍ ଆଇଟମ୍। ଏମିତି ଯଦି କିଛି ଆଇଟମ୍ ଆପଣଙ୍କ ପାଖେ ଥାଏ ତାହେଲେ ମୋତେ ଜଣାନ୍ତୁ, ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ସହରକୁ, ଆପଣଙ୍କ ଘରକୁ। ମୋ ଯୋଗାଯୋଗ କରିବା ନମ୍ବର ହେଲା। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ଦେଖା ହବ ପୁଣି ନେକ୍ସଟ ଏପିସୋଡରେ। ନମସ୍କାର।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of